ରାଜ୍ୟ କାର୍ଯ୍ୟାଳୟରେ ହେଲା ମାନସ ମନ୍ଥନ। ଅଧ୍ୟକ୍ଷ ଦେଲେ ଗୁରୁମନ୍ତ୍ର। ପଞ୍ଚାୟତ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ହେଲା ଆଗାମୀ ବ୍ଲୁପ୍ରିଣ୍ଟ। ସକାଳୁ ସକାଳୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଥିଲା ଗୁରୁତ୍ୱପୂର୍ଣ୍ଣ କୋର୍ କମିଟି ବୈଠକ। ତେବେ ବୈଠକରେ ଯୋଗ ଦେଇଥିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ଓଡ଼ିଶାକୁ ଏହା ତାଙ୍କର ପ୍ରଥମ ଗସ୍ତ ହୋଇଥିବା ବେଳେ ରାଜନୈତିକ ମହଲରେ ବୈଠକକୁ ନେଇ ବଢ଼ିଛି ଚର୍ଚ୍ଚା। ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଦଳର ଶୀର୍ଷ ନେତୃତ୍ୱମାନେ ଉପସ୍ଥିତ ରହିଥିଲେ। ସେହିପରି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ସହ ପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ବୈଠକରେ ଯୋଗ ଦେଇଥିବା ନଜର ଆସିଥିଲେ। ତେବେ ସୂଚନା ଅନୁଯାୟୀ, ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନକୁ ନଜରରେ ରଖି ସଂଗଠନକୁ ଆହୁରି ମଜବୁତ କରିବା ଉପରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କର୍ମୀମାନଙ୍କୁ ନୂଆ ଦାୟିତ୍ୱ ଓ ନୂଆ ଟାସ୍କ ଦିଆଯାଇଥିବା ବେଳେ ପୂର୍ବରୁ ଦିଆଯାଇଥିବା କାର୍ଯ୍ୟର ସମୀକ୍ଷା କରିଛନ୍ତି ନୀତିନ ନବୀନ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ରହିଥିବା ବେଳେ ରାଜ୍ୟରେ ଦଳକୁ ଅଧିକ ଲୋକାଭିମୁଖୀ କରିବା ସହ ଗ୍ରାସରୁଟ୍ ସ୍ତରରେ ସଂଗଠନକୁ ସକ୍ରିୟ କରିବା ପାଇଁ ନେତାମାନଙ୍କୁ ନୀତିନ ଦେଇଛନ୍ତି ମନ୍ତ୍ର। ତେବେ 2027 ପାଇଁ ଆଜିଠୁ ଦଳ ସଜବାଜ ହୋଇ ମଇଦାନକୁ ଓହ୍ଲାଇଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଅପରାହ୍ନରେ ରାଜ୍ୟ ପଦାଧିକାରୀ ଓ ବିଭିନ୍ନ ମୋର୍ଚ୍ଚାର ସଭାପତିଙ୍କ ସହ ମଧ୍ୟ କରିବେ ଆଲୋଚନା। ରାଜ୍ୟରେ ସରକାର କିଭଳି ଆହୁରି ଦଳ ସହ ସମନ୍ୱୟ ରକ୍ଷା କରି ଲୋକାଭିମୁଖୀ ହୋଇପାରିବ, ରାଜ୍ୟରେ ଶାସନ ବ୍ୟବସ୍ଥା ଆହୁରି ମଜବୁତ କରିହେବ, ସେନେଇ ଦଳୀୟ ନେତା ଓ ସଭାପତିଙ୍କୁ ଦେବେ ଗୁରୁମନ୍ତ୍ର।
ସଂଗଠନ କେମିତି ଆହୁରି ଶକ୍ତିଶାଳୀ ହେବ, ସରକାର କେମିତି ଆହୁରି ନିଖୁଣତାର ସହିତ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକଙ୍କର ସେବାରେ ନିଜକୁ ଉତ୍ସର୍ଗୀକୃତ କରିପାରିବ ଏବଂ ଯେଉଁ ଯୋଜନା ସବୁ କରୁଛୁ, ସେ ଯୋଜନା, ସରକାରୀ ଯୋଜନା ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖରେ ଆମେ ପହଞ୍ଚେଇ ପାରିବୁ, ଏଇଟା ସ୍ୱାଭାବିକ ଭାବରେ ମନ୍ତ୍ର ହେବ। ସଂଗଠନ ଆଉ ସରକାର ଭିତରେ ସମନ୍ୱୟ କେମିତି ଆହୁରି ନିଖୁଣ ହେବ, ସେଇଟା ମଧ୍ୟ ମନ୍ତ୍ର।
ତେବେ ଆଗାମୀ ନିର୍ବାଚନକୁ ନଜରରେ ରଖି ବିଜେପିର ଏହି ବୈଠକ ଆଗକୁ ଦଳକୁ ଓ ସରକାରଙ୍କୁ କେତେ ଫାଇଦା ଦେବ, ତାହା ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.